ରାଇରଙ୍ଗପୁର ପୁରପଲ୍ଲୀରେ ଆନନ୍ଦ ଉଲ୍ଲାସର ସହ ଶ୍ରୀକୃଷ୍ଣ ଜନ୍ମ ମହୋତ୍ସବ ପାଳିତ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ସହର ସମେତ ଆଖପାଖ ପୁରପଲ୍ଲୀରେ ଆନନ୍ଦ ଉଲ୍ଲାସର ସହ ଶ୍ରୀକୃଷ୍ଣଙ୍କ ଜନ୍ମୋତ୍ସବ ଶ୍ରଦ୍ଧାଳୁଙ୍କ ଦ୍ୱାରା ପାଳିତ ହୋଇଯାଇଛି।
ମୁଁ ସୁଷମା ସାହୁ, ନାଗଭଣର ସତ୍ସଙ୍ଗୀ। ପବିତ୍ର ଜନ୍ମାଷ୍ଟମୀ ଅବସରରେ ଆଜି ଭଜନ କୀର୍ତ୍ତନ ପାଳନ କରାଗଲା ଏବଂ ଅଭିଷେକ ମଧ୍ୟ କରାଗଲା। ଆଉ ଗୋଟା ଦିନ ସାରା ଆଜି ଭଜନ କୀର୍ତ୍ତନ, ନାଚ ଗୀତ କରାହେଇ ଦିନ ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ କରାଗଲା।
ରାଇରଙ୍ଗପୁର ମାଉସୀମା ମନ୍ଦିର, ରଘୁନାଥ ଜୀଉ ମଠ, କୁଚେଇବୁଡ଼ି ରାଧାକୃଷ୍ଣ ମନ୍ଦିର, ନାଗବଣ ରାଧାକୃଷ୍ଣ ମନ୍ଦିର, ତିଖିଆ ରାଧାକୃଷ୍ଣ ମନ୍ଦିର, ବଡ଼ଡାଳମା ରାଧାକୃଷ୍ଣ ମନ୍ଦିର ସମେତ ବିଭିନ୍ନ ମନ୍ଦିରରେ ଆଲୋକସଜ୍ଜା, ପୂଜାର୍ଚ୍ଚନା କରାଯାଇଛି। ପାହାନ୍ତିଆରୁ ଉଠି ମହିଳାମାନେ ଶୌଚ ସାରି କାୟା ମନ ବାକ୍ୟ ସହ ଉପବାସ କରି ଅଷ୍ଟମୀ ପୂଜାର୍ଚ୍ଚନା କରିଥିଲେ। ବିଭିନ୍ନ ମନ୍ଦିରରେ ଗୋଡ଼ହାତ ଧୋଇ, ମାସ୍କ ପିନ୍ଧି, ସାନିଟାଇଜେସନ କରି ମନ୍ଦିରରେ ସରକାରଙ୍କ କୋଭିଡ କଟକଣାକୁ ମାନି ପୂଜାର୍ଚ୍ଚନା କରିବା ଲକ୍ଷ୍ୟ କରାଯାଉଥିଲା।
ରାଧାକୃଷ୍ଣ ମନ୍ଦିର, ନାଗଭଣ, ରାଇରଙ୍ଗପୁରର ଜଣେ ଶ୍ରଦ୍ଧାଳୁ ଭକ୍ତ। ଆଜି ଆମର ବହୁତ ଖୁସିର ଦିନ। ଆଜି ହେଉଛି ଜନ୍ମାଷ୍ଟମୀ। ଆମେ ଆଜି ଏଇ ମନ୍ଦିରରେ ବହୁତ ବଡ଼ ଗୋଟେ ଜନ୍ମାଷ୍ଟମୀର ପର୍ବ ବା ଉତ୍ସବ ପାଳନ କରିଲୁ। ଏହି ଉତ୍ସବରେ ଆଜି ଆମର ବହୁତ ଭକ୍ତ ଏହି ଉତ୍ସବରେ ଯୋଗ ଦେଇଥିଲେ ଏବଂ ଆମେ ଆଜି ରାଧାକୃଷ୍ଣଙ୍କର ଏଇ ମୂର୍ତ୍ତି ସବୁ ସଜବାଜ ଏବଂ ଆମର ମହାରାଜଜୀ ଜଗତଗୁରୁ ଶ୍ରୀ କୃପାଳୁଜୀ ମହାରାଜଙ୍କର ଆମେ ଚରଣର ପୂଜାର୍ଚ୍ଚନା କରିଥିଲୁ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ପୂଜାର୍ଚ୍ଚନା କରିଥିଲୁ ଏବଂ ଶ୍ରୀକୃଷ୍ଣଙ୍କର ଆଜି ଆମେ ଅଭିଷେକ କରିଥିଲୁ। ଅଭିଷେକରେ ପଞ୍ଚାମୃତ ଦେଇ ଆମେ ଅଭିଷେକ କରିଥିଲୁ। ଅଭିଷେକ ସହିତ କିଛି କଲଚରାଲ ପ୍ରୋଗ୍ରାମ ରଖିଥିଲୁ ଏବଂ ଜନ୍ମ ହୋଇଥିବା ଦୁଇ ଶିଶୁଙ୍କର ତାଙ୍କର ଆମେ ଏଠି ଜନ୍ମ ଦିବସ ପାଳନ କରିଥିଲୁ ଏବଂ ବଦାନ୍ୟ ଡକ୍ଟର ସ୍ୱୟମ୍ବର ସିଂ, ତାଙ୍କର ମଧ୍ୟ ଆମେ ଜନ୍ମଦିନ ଆଜି ପାଳନ କରିଥିଲୁ। ଏହି ପ୍ରକାର ଆମର ସବୁ ମାନେ ପ୍ରୋଗ୍ରାମ ସରିଲା ପରେ ଆମେ ଶ୍ରଦ୍ଧାଳୁଙ୍କୁ ପ୍ରସାଦ ସେବନ କରାଇଥିଲୁ। ଶ୍ରଦ୍ଧାଳୁମାନେ ଏଠାରେ ନାଚ ଗୀତ ସମସ୍ତ ପ୍ରକାର ଆନନ୍ଦରେ ଆଜି ଆମର ଏ ମନ୍ଦିର ଭରପୁରରେ ସୌନ୍ଦର୍ଯ୍ୟରେ ବହୁତ ପ୍ରକାର ଖୁସି ଆଜି ଆମେ ବାଣ୍ଟିଥିଲୁ।
4 ବର୍ଷ ତଳେ ଗୁରୁ କୃପାଳୁଜୀ ମହାରାଜଙ୍କ ପଟ୍ଟଶିଷ୍ୟ ସ୍ୱାମୀ ମୁକୁନ୍ଦାନନ୍ଦଜୀ ସରସ୍ୱତୀଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିବା ରାଧାକୃଷ୍ଣ ମନ୍ଦିର, ନାଗଭଣ, ରାଇରଙ୍ଗପୁରରେ କୋଭିଡ କଟକଣା ସହ ସତ୍ସଙ୍ଗୀଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯାଇଥିଲା। ସକାଳ 10ଟା 30 ସମୟରେ ଶ୍ରୀକୃଷ୍ଣଙ୍କ ପ୍ରତିମୂର୍ତ୍ତିକୁ ଅଭିଷେକ କରାଯାଇ ପୂଜା କରାଯାଇଥିଲା। ପରେ ସତ୍ସଙ୍ଗୀଙ୍କ ଦ୍ୱାରା ଭଜନ ସଂକୀର୍ତ୍ତନ କରାଯାଇଥିଲା। ଛୋଟ ଛୋଟ ପିଲାଙ୍କ ଦ୍ୱାରା ଭକ୍ତି ରସାମୟ ନୃତ୍ୟ ପରିବେଷଣ କରାଯାଇଥିଲା। ଦୁଇଟି ଛୋଟ ପିଲାଙ୍କର ଜନ୍ମଦିନ ପାଳନ ସହ ବିଶିଷ୍ଟ ସମାଜସେବୀ ବର୍ଷିଆନ ଡାକ୍ତର ସ୍ୱୟମ୍ବର ସିଂଙ୍କର ମଧ୍ୟ ଜନ୍ମଦିନ ସେଠାରେ ପାଳନ କରାଯାଇଥିଲା। ଅପରାହ୍ନ 5 ଘଟିକା ପର୍ଯ୍ୟନ୍ତ ସେଠାରେ କୃଷ୍ଣମୟ ଭାବ ପରିବେଶ ହୋଇ ଉଠିଥିଲା। ସମସ୍ତେ ଶ୍ରୀକୃଷ୍ଣଙ୍କଠାରେ ନଡ଼ିଆ, କଦଳୀ, ଧୂପ, ଦୀପ, ଲଡ଼ୁ ଦେଇ ପୂଜାର୍ଚ୍ଚନା କରିଥିଲେ ଏବଂ ବିଶ୍ୱ ସମାଜରୁ କରୋନା ମହାମାରୀ ଦୂରେଇ ଯାଇ ଲୋକେ ଶାନ୍ତି ଓ ଖୁସିରେ ରୁହନ୍ତୁ ବୋଲି ଆକୁଳ ହୋଇ ପ୍ରାର୍ଥନା କରିଥିଲେ। କମିଟି ତରଫରୁ ସମସ୍ତଙ୍କୁ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା। ରାଇରଙ୍ଗପୁର ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।